ଆମେ ଅଛୁ ଠିକ୍ ସିଂହଦ୍ୱାର ସମ୍ମୁଖରେ ରହିଛୁ ଏବଂ ଆଉ କିଛି କ୍ଷଣ ପରେ ପଦଯାତ୍ରା ଆରମ୍ଭ ହେବ ସିଂହଦ୍ୱାରରୁ ନବୀନ ନିବାସ ଭୁବନେଶ୍ୱର। ଏବଂ ଯେଉଁଭଳି ଭାବେ ବଗଲା ଧର୍ମଶାଳାକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦିଆଗଲା, ତାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ପଦଯାତ୍ରା କରାଯାଉଛି। ଏବଂ ଏଇ ବିଜେପି ପକ୍ଷରୁ ଯେଉଁ ଦସ୍ତଖତ ଅଭିଯାନ କରାଯାଇଥିଲା, ବିଭିନ୍ନ ୱାର୍ଡରେ ଦସ୍ତଖତ ଅଭିଯାନ କରାଯାଇଥିଲା, ଗାଁ ଗହଳିରେ ଦସ୍ତଖତ ଅଭିଯାନ କରାଯାଇଥିଲା। କାରଣ ଦୂର ଦୂରାନ୍ତ କୁହନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଯାହାଙ୍କ ପାଇଁ ବଗଲା ଧର୍ମଶାଳା ଏକ ଭାବବେଗର ପ୍ରସଙ୍ଗ ରହିଥିଲା। ତେଣୁ ଏହି ଭାବବେଗର ପ୍ରସଙ୍ଗକୁ ନେଇ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି ଏବଂ ଆଉ କିଛି ସମୟ ପରେ ଜୟନ୍ତ କୁମାର ଷଡ଼ଙ୍ଗୀ ଯେ ବିଧାୟକ ଆସିକରି ପହଞ୍ଚିବେ ଏବଂ ତାଙ୍କ ସହିତ ମଧ୍ୟ ବିଜେପିର ପୁରୀ ଜିଲ୍ଲା ସଭାପତି ମଧ୍ୟ ପହଞ୍ଚିବେ। କ'ଣ ମୁଦ୍ଦା ରହିଛି ଏବଂ ଏ ମୁଦ୍ଦାକୁ କିଭଳି ଭାବେ ଆପଣ ନେଇକରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି?
ଆମର ଦୁଇଟି ମୁଖ୍ୟ ଦାବି। ଗୋଟେ ହେଉଛି, ଆମେ 27 ଦିନ କାଳ ବଡ଼ଦାଣ୍ଡରେ ଖରାରେ ବର୍ଷାରେ ବସିଥିଲୁ। ବଗଲା ଧର୍ମଶାଳା, ଯାହା ଗରିବ ଜନସାଧାରଣଙ୍କର ଧର୍ମଶାଳା, ଯାହାକୁ କନ୍ୟାଲାଲ ବଗଲା ବୋଲି ଜଣେ ମହାପୁରୁଷ ଦାନ କରିଥିଲେ, ଯେତେବେଳେ ବଡ଼ଦାଣ୍ଡରେ ରଥଯାତ୍ରା ଦେଖିବାକୁ ଆସି ଗରିବ ଜନସାଧାରଣ ଫୁଲବାଣୀରୁ, କନ୍ଧମାଳରୁ, କେଉଁଝରରୁ ଆସିକି ଏଠି ମରିକି ପଡ଼ିଲେ ମହାମାରୀରେ, ସେତେବେଳେ ସେମାନେ ଦାନ କରିଥିଲେ। ଏଠି ଏକ ସୁନ୍ଦର 3 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ଉପରେ ଏକ ଧର୍ମଶାଳା ତିଆରି କରିଥିଲେ। ତାକୁ ଆଜି ଯେଭଳି ଭାବରେ ବିକି ଦେଇଛନ୍ତି, ପ୍ଲଟିଂ କରି ବିକି ଦେଇଛନ୍ତି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ସରକାରଙ୍କର 20 କୋଟି ଟଙ୍କା ସେଠି ସାଙ୍କସନ୍ ହେଇଥିଲା। 3 କୋଟି ଟଙ୍କା ଖର୍ଚ୍ଚ ସରିଲା ପରେ ମଧ୍ୟ ତାକୁ ଯେଭଳି ପ୍ଲଟିଂ କରି ବ୍ୟକ୍ତିଗତ ଲାଭ ପାଇଁ ଦିଆଯାଇଛି, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି ଏବଂ ସେ ବିକ୍ରି କବଲାକୁ ରଦ୍ଦ କରି ଧର୍ମଶାଳାକୁ ପୁନର୍ନିର୍ମାଣ କରାଯାଉ। ପୁରୀ ଜନସାଧାରଣ ତଥା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ତାକୁ ପୁଣି ଉପଯୋଗ କରାଯାଉ। ଇଏ ହେଉଛି ଆମର ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି ହେଉଛି, ପୁରୀରେ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ନିମ୍ନ ସ୍ତରର। ବିଗତ କରୋନା ସମୟରେ 17 ଜଣ ପୁରୀ ସହରରୁ, ପୁରୀ ଜିଲ୍ଲାରୁ ମୃତ୍ୟୁବରଣ କଲେଣି। ଆପଣ ଦେଖିବେ, ତାଙ୍କ ଭିତରୁ ଅଧିକାଂଶ କଟକ ବା ଭୁବନେଶ୍ୱରରେ ପହଞ୍ଚିବାର ପୂର୍ବରୁ ଆମ୍ବୁଲାନ୍ସ ଭିତରେ ହିଁ ମୃତ୍ୟୁବରଣ କରୁଛନ୍ତି। କାରଣ ପୁରୀ ଡାକ୍ତରଖାନାରେ ଗୋରୁ ଗୁହାଳ ଠାରୁ ଆହୁରି ନିମ୍ନ ସ୍ତରର ବ୍ୟବସ୍ଥା ରହିଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ପୁରୁଣା ଜେଲ୍ ଜମିକୁ ଡାକ୍ତରଖାନାରେ ମିଶ୍ରଣ କରାଯାଉ ଏବଂ ସେଠି ଏକ ସୁଦୀର୍ଘ ସୁନ୍ଦର ଡାକ୍ତରଖାନା ନିର୍ମାଣ କରାଯାଉ, ଯେଉଁଥିରେ ପୁରୀ ଜିଲ୍ଲା ଲୋକ ଉପକୃତ ହେବେ।
ନିଶ୍ଚିତ ଦୁଇ ଦୁଇଟି ମୁଦ୍ଦାକୁ ନେଇକରି ଯାତ୍ରା କରୁଛନ୍ତି ଭୁବନେଶ୍ୱର। ଆମ ସହିତ କୃଷ୍ଣ ଜଗଦେବ ବରିଷ୍ଠ ବିଜେପି ନେତା ରହିଛନ୍ତି। କ'ଣ କହିବା, ନବୀନ ବାବୁଙ୍କ ନିକଟରେ ପହଞ୍ଚିବ ତ ଆପଣଙ୍କ ବାର୍ତ୍ତା?
ଦେଖନ୍ତୁ, ତିନି ତିନିଟି ଅନ୍ୟାୟ ବେଆଇନ କାର୍ଯ୍ୟ କରିଛନ୍ତି, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିଛନ୍ତି, ଅନୈତିକ କାର୍ଯ୍ୟ କରିଛନ୍ତି। ବଗଲା ଧର୍ମଶାଳା ଦାନ ସମ୍ପତ୍ତି, ତାକୁ ବିକ୍ରି କରିବାର କୌଣସି ଅଧିକାର ପ୍ରଶାସନର ନାହିଁ, ଜିଲ୍ଲା ପ୍ରଶାସନ ସେ କଥା କଲେ ଏବଂ 27 ଦିନ ଧାରଣା ଦେଲା ପରେ ସେ ଆଲୋଚନା କରିବା ପାଇଁ ଆସିଲେଣି। ଏ ଏକଛତ୍ରବାଦୀ, ସେଠି ସରକାର ଚାଲିଛି ଏକଛତ୍ରବାଦୀ, ଏଠି ଗଣତନ୍ତ୍ର ବିରୋଧୀ ସରକାର ଚାଲିଛି। ତେଣୁ ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆଜି ଯେଉଁ 10,000 ଦସ୍ତଖତ ସଂଗ୍ରହ କରାଯାଇଛି ଏହାର ପ୍ରତିବାଦରେ, ତାହା ନବୀନ ବାବୁଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯିବ।
ଭାରତବର୍ଷର ଏକ ନମ୍ବର ପାର୍ଟି, ଯିଏ ଭାରତକୁ ଶାସନ କରୁଛି, ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ, ପୁରୀରେ ଆମେ ବିଧାୟକ ଜିତିଛୁ, ଜନସାଧାରଣଙ୍କର ଆମେ ତାଙ୍କର ସମର୍ଥକ ଲାଭ କରିଛୁ, ବିଜୟ ଲାଭ କରିଛୁ,
ନବୀନ ବାବୁ ତାକୁ ଗ୍ରହଣ କରିବା ଉଚିତ ଏବଂ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଯଦି ନ କରିବେ, ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।
ନିଶ୍ଚିତ ବିଜେପିର ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି। କ'ଣ କହିବା, କେତେ ସଂଖ୍ୟାରେ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି ବିଜେପି କର୍ମୀ ଏବଂ କିଭଳି ଭାବେ ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ଶୁଣିଲା ଏବଂ ନବୀନ ବାବୁ ଶୁଣିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଥିରେ ଆମେ 35 ଜଣ ବ୍ୟକ୍ତି ଯିଏକି ପୁରୀରୁ ପୁରା ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ଚାଲିବେ। ତା ସହିତ ରାସ୍ତାରେ ଆମ ସହିତ କିଛି କିଛି ଲୋକ ଯୋଡ଼ି ହେବେ। ଯେମିତି ପୁରୀରୁ କିଛି ଲୋକ ଆମ ସହିତ ଯୋଡ଼ି ହେଲେ, ସେମିତି ଚନ୍ଦନପୁର ଯୋଡ଼ି ହେବେ, ସାକ୍ଷୀଗୋପାଳ ଯୋଡ଼ି ହେବେ, ପିପିଲି ଯୋଡ଼ି ହେବେ, ଏମିତି କିଛି ଲୋକ ଯୋଡ଼ି ଯୋଡ଼ି ହେଇକି ଯିବେ। ଆଜ୍ଞା ଦେଖନ୍ତୁ, ଆମେ ତ ଆଶା କରୁଛୁ ନବୀନ ବାବୁ ଶୁଣିବେ, କାରଣ ସିଏ ମୁଖିଆ। ଯଦି ନ ଶୁଣିବେ, ଆମେ ଜାଣିବୁ ଯେ ଓଡ଼ିଶାରେ ହିଟଲର ଶାସନ ଚାଲିଛି। ଏଠି କେବଳ ବିଜେଡ଼ି ସରକାର ଯାହା ଚାହିଁବ ସେୟା କରିବ। କାରଣ ଆପଣ କୋଭିଡ଼ ନିୟମରେ ଯେଉଁଭଳି ଭାବେ ବିଜେଡ଼ି ସରକାର ପାତର ନୀତି କରିଛି, ସେମ୍ ନୀତି ଏଠି ଚାଲୁଛି। କାରଣ ବଗଲା ଧର୍ମଶାଳା ଦାନ ସୂତ୍ରରେ ମିଳିଥିବା ଜମି ସରକାର ଜାଣିଶୁଣି ବା ମାନ୍ୟବର ଜିଲ୍ଲାପାଳ ଆଉ କିଛି ବିଜେଡ଼ିର ନେତାଙ୍କୁ ଧରି ଇଏ ଯେଉଁ ଷଡ଼ଯନ୍ତ୍ର ହେଇଛି, ତା ବିରୁଦ୍ଧରେ ଏ ପଦଯାତ୍ରା।
ନିଶ୍ଚିତ ପଦଯାତ୍ରା ଆଉ କିଛି କ୍ଷଣ ପରେ ବାହାରିବ। ସିଧାସଳଖ ଆପଣ ବାଟରେ ଚନ୍ଦନପୁର, ସତ୍ୟବାଦୀ, ପିପିଲି ଏସବୁ ସ୍ଥାନରେ ରହିବା ପରେ ଯାତ୍ରା କରିବ।